ଗଜପତି ଜିଲ୍ଲାରେ ରାଜ୍ୟ ସରକାରଙ୍କ ସାଇବର ସୁରକ୍ଷା ଅଭିଯାନ ଶୁଭାରମ୍ଭ ହୋଇଯାଇଛି। ଏଠାରେ ମହାସମାରୋହରେ ଆୟୋଜିତ ହୋଇଛି ସାଇବର ସୁରକ୍ଷା ସଚେତନତା। ଏନେଇ ସାରା ରାଜ୍ୟ ପରିକ୍ରମା କରୁଥିବା ସଚେତନ ରଥ ସହ ସାଇବର ସୁରକ୍ଷା ଅଭିଯାନର ବାର୍ତ୍ତା ବହନ କରୁଥିବା ଓଲିକୁ ସ୍ୱାଗତ ସମ୍ବର୍ଦ୍ଧନା କରିଛି ଜିଲ୍ଲା ପୋଲିସ ପ୍ରଶାସନ। ପାରଳାଖେମୁଣ୍ଡି ସହରର ଗୁଣ୍ଡିଚାବାଡ଼ି ପଡ଼ିଆରେ ଏନେଇ ଆୟୋଜିତ ହୋଇଥିଲା ଏକ ସାଧାରଣ ସଭା। ଏଥିରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୋବରା ତିରୁପତି ରାୟ, ଜିଲ୍ଲା ବନ ଅଧିକାରୀ ଓ ପୌରାଧ୍ୟକ୍ଷ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଉପସ୍ଥିତ ଶତାଧିକ ଜନସାଧାରଣଙ୍କୁ ସାଇବର ଠକେଇ, ବିଶେଷ କରି ମୋବାଇଲ ବ୍ୟବହାର ଦ୍ୱାରା ବଢ଼ୁଥିବା ସାଇବର ଅପରାଧ ଅବା ଠକେଇର ଶିକାର ହେଉଛନ୍ତି ଲୋକେ, ସେଥିରୁ ରକ୍ଷା ପାଇବା ପାଇଁ ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ ସଚେତନ କରାଯାଉଛି।
ଯେତେ ବ୍ୟାନର ଦେଖୁଛନ୍ତି, ସେ ନିଜେ ଲେଖିଛନ୍ତି, ନିଜେ ଚେଷ୍ଟା କରିଛନ୍ତି, ମୋତେ ସବୁ ସମୟରେ ଅପଡେଟ୍ କରିଛନ୍ତି। ମୋର ସେଠି ମେଜର କଣ୍ଟ୍ରିବ୍ୟୁସନ୍ କିଛି ନାହିଁ। ଆମେ କିଛି ଅର୍ଥର ଆବଶ୍ୟକତା ଥିଲା, ସେଟା ହିଁ ପ୍ରୋଭାଇଡ଼ କରୁଛୁ। ତା ଛଡ଼ା ପୋଲିସ ଆଡମିନିଷ୍ଟ୍ରେସନ ନିଜେ ସବୁ କରିଛନ୍ତି ମ୍ୟାଡ଼ାମଙ୍କର ଲିଡରସିପ୍ରେ। ମୁଁ on behalf of all of us present here and the district administration, I must congratulate SP madam for this great initiative. ଆପଣଙ୍କୁ ଆମର ବନ୍ଧୁ
ପରେ ଏକ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲା ଜିଲ୍ଲାର ପୋଲିସ କର୍ମଚାରୀ। ତେବେ ଏହି କାର୍ଯ୍ୟକ୍ରମ ଜିଲ୍ଲାର ପ୍ରତି ସ୍ତରରେ ପର୍ଯ୍ୟାୟକ୍ରମେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏପରିକି ଏହି ସଚେତନତା ଦ୍ୱାରରୁ ଦ୍ୱାର ପହଞ୍ଚାଇବାକୁ ସମସ୍ତ ପ୍ରସ୍ତୁତି କରାଯାଇଥିବା କହିଛନ୍ତି ଗଜପତି ଏସ୍ପି।
ପାସୱାର୍ଡ କାହାକୁ ସେୟାର କରନ୍ତୁ ନାହିଁ। ଦୁଇ, ଇଣ୍ଟରନେଟରେ ଆପଣଙ୍କର ବ୍ୟକ୍ତିଗତ ସୂଚନା ଏବଂ ଫଟୋ ସେୟାର କରିବା ସମୟରେ ସତର୍କ ରୁହନ୍ତୁ। ତିନି, ଆପଣଙ୍କର intimate, personal, non shareable photo କିମ୍ବା ଭିଡ଼ିଓ ଅନଲାଇନରେ କାହା ସହିତ ସେୟାର କରନ୍ତୁ ନାହିଁ। ଚାରି, ଅଜାଣ ବ୍ୟକ୍ତିକୁ ଭିଡ଼ିଓ କଲ୍ରେ ଉତ୍ତର ଦିଅନ୍ତୁ ନାହିଁ। ପାଞ୍ଚ, କୌଣସି ଅଜଣା ବ୍ୟକ୍ତିମାନଙ୍କୁ ଲାଭଜନକ ଅଫର ବିଷୟରେ ପାଇଥିବା ମେସେଜ କିମ୍ବା ଇମେଲକୁ ପ୍ରତିକ୍ରିୟା କରନ୍ତୁ ନାହିଁ। ଛଅ, ଆପଣଙ୍କର ଠିକଣା, ଫୋନ୍ ନମ୍ବର, ପରିଚୟ ପ୍ରମାଣ ବିବରଣୀ, account number, credit card, debit card, UPI ବିବରଣୀ କୌଣସି ଅନ୍ୟ ବ୍ୟକ୍ତିକୁ ସେୟାର କରନ୍ତୁ ନାହିଁ।